ଦର୍ଶକ ବନ୍ଧୁ, ଆପଣ ସଦାବେଳେ ଖୋଜୁଥିବେ ବର୍ଷ ତମାମ କେଉଁ ବିଜନେସ୍ କରିହେବ, ମାନେ ବର୍ଷ ସାରା ଆପଣ ରୋଜଗାର କରିପାରୁଥିବେ, ପୁଣି ମୋଟା ଅଙ୍କର ରୋଜଗାର। ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ଆପଣମାନଙ୍କ ପାଇଁ ଖାସ୍ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକରେ। ତ ଆପଣ ମୋ ପଛରେ ଯେଉଁ ଫ୍ୟାକ୍ଟ୍ରି ଦେଖୁଛନ୍ତି, ଗୋଟେ ଫ୍ୟାକ୍ଟ୍ରି ଅଛି, ଏଠାରୁ ଯେଉଁ ପ୍ରଡକ୍ସନ୍ କରାଯାଉଛି ବର୍ଷ ତମାମ ଚାଲୁଛି ଆଉ ବର୍ଷ ତମାମ ହିଁ ରୋଜଗାର ଦେଇପାରୁଛି। ଆମେ ଫ୍ୟାକ୍ଟ୍ରି ବୁଲିକିନି ଦେଖିବା। ଦର୍ଶକ ବନ୍ଧୁ, ଭିତରକୁ ଆସନ୍ତୁ, ଫ୍ୟାକ୍ଟ୍ରି ବୁଲିକିନି ଦେଖିବା ଆଉ ବିଜନେସ୍ ବିଷୟରେ ସବୁକିଛି ତଥ୍ୟ ନେବା। ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ବର୍ତ୍ତମାନ ଟାଇମରେ ବିଜନେସ୍ କରିବା ପାଇଁ, କରନ୍ତୁ। ବର୍ତ୍ତମାନ ସଫିସିଏଣ୍ଟ ସମୟ ଅଛି, ଆପଣ ଚାହିଁଲେ ବିଜନେସ୍ ଆରାମସେ କରିକିନି ଘର ପରିବାର ଚଳାଇବା ସହିତ ଭଲ ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ପ୍ଲାଣ୍ଟ ଦେଖୁଛନ୍ତି, ଏଠାରେ ଲାଗିଛି ପାଣି ପ୍ଲାଣ୍ଟ। ଆପଣମାନେ ଜାଣିଥିବେ, ପାଣି ଯେଉଁଟାକି ମଣିଷର ନୀତିଦିନ ପିଇବା ଜିନିଷ, ସେଥିପାଇଁ ପାଣିର ସେଲ୍ କେବେ ହେଲେ କମିବ ନାହିଁ। ଆପଣମାନେ ଯେବେ ବି ଆରମ୍ଭ କରିବେ, ଆପଣ ବେପାର କରିପାରିବେ ଏଥିରେ। ତ ଡିଟେଲ୍ସ ଜାଣିବା ମଧ୍ୟ ଆପଣଙ୍କୁ ବୁଝେଇ ଦେଉଛି ଟେକ୍ନିକ୍ କେମିତି କ'ଣ ଆପଣ ଗୋଟେ ପାଣି ପ୍ଲାଣ୍ଟ ବସେଇକି ରୋଜଗାର କରିବେ। ଦେବେ। ସାର୍ ନମସ୍କାର, ଜୟ ଜଗନ୍ନାଥ। ସାର୍, ଆପଣ ପରିଚୟ ଦିଅନ୍ତୁ, ଆପଣ କମ୍ପାନୀ ନାଁ ଟିକେ କୁହନ୍ତୁ।
ମୋ କମ୍ପାନୀ ନାଁ ହେଉଛି ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ୍। ମୋ ନାଁ ହେଉଛି ରାଜନ ପଣ୍ଡା, ମୁଁ ହେଉଛି କମ୍ପାନୀର ଡାଇରେକ୍ଟର। ଆଜି ଆମେ ଆସିଛୁ ପାଣି ପ୍ଲାଣ୍ଟ 2000 ଲିଟର ପର ଆୱାର ବସେଇଛୁ କେନ୍ଦ୍ରାପଡ଼ାରେ, ତାର ଭିଜିଟ୍ ପାଇଁ।
ଓକେ ସାର୍, ଆମେ ତ ଭିଜିଟ୍ କରିବା, କଥା ହେବା। ପଣ୍ଡା ମେସିନାରୀ ଆପଣ ଯୋଉ କହିଲେ, ଏହାର ଲୋକେସନ ସାର୍ କୋଉ ଜାଗା?
ୟାର ହେଉଛି ଭୁବନେଶ୍ୱର ପାହାଳ, ଆପଣଙ୍କର ଉତ୍କଳ ହାଇଟ୍ ଆପାର୍ଟମେଣ୍ଟ ବ୍ୟାକ୍ ସାଇଡ୍ରେ, ଅଡି କାର ସର୍ଭିସ୍ ସେଣ୍ଟର ପାଖରେ।
ଆଉ ଗୋଟେ କଥା ରହିଲା ସାର୍, ଯୋଉ ଲୋକ ଚାହିଁବେ, ଧରନ୍ତୁ ଗୋଟେ ପ୍ଲାଣ୍ଟ ଭିଜିଟ୍ କରିବେ, ତାଙ୍କୁ ଦେଖିବା ପାଇଁ ଜରୁରୀ ନିହାତି, କାମ କରିବା ଆଗରୁ ସେ ଦେଖିବେ, କୋଉଠି ସବୁ ଯାଇ ଦେଖିପାରିବେ?
ନିଶ୍ଚୟ ଦେଖିପାରିବେ। ଆମର ଯୋଉଠି ଯୋଉଠି ଏକ୍ଜିଷ୍ଟିଂ ପ୍ଲାଣ୍ଟ ଲାଗିଛି, ଯେମିତି ଆଜି ଏଇଠି ଏକ୍ଜିଷ୍ଟିଂ ପ୍ଲାଣ୍ଟ ଲାଗିଛି ଯାଜପୁରରେ, ଅନ୍ୟ ଜାଗାରେ ବି ସବୁ ପ୍ଲାଣ୍ଟ ବସେଇଛୁ, ଦେଖିପାରିବେ।
ସାର୍ଙ୍କ ସହିତ କଲ୍ କରିକିନା ଆପଣ ଦେଖିପାରିବେ। ଆମକୁ ଟିକେ ସାର୍ ବୁଝାନ୍ତୁ, ଏଇଟା ରହିଲା କି ପ୍ଲାଣ୍ଟ, ଏଟାର କାମ କ'ଣ ରହିଲା?
ଏଇଟା ହେଉଛି ଆରଓ ୱାଟର ପ୍ୟୁରିଫିକେସନ ସିଷ୍ଟମ। ୟାର କାମ ହେଉଛି ପାଣି ଫିଲ୍ଟର କରିକି ବାହାର କରିବା। ଏଇଟା ଆପଣଙ୍କର ର ୱାଟର ପମ୍ପ ଅଛି। ଏଇଠୁ ଆପଣଙ୍କର ପାଣି ଟାଣିବ, ଯୋଉଟା ଆପଣ ବୋରୱେଲରୁ ବାହାରୁଛି।
ଆଟଲା ପାଣି ଟାଣିଲା,
ହଁ, ବୋରୱେଲରୁ ବାହାରିକି ଷ୍ଟୋର ହବ। ଷ୍ଟୋର ହେଇକି ଆପଣଙ୍କର ଏଇ ପମ୍ପଟା, ଫିଡ୍ ପମ୍ପଟା ଟାଣିବ ପାଣି। ଟାଣିକି ଆପଣ ସ୍ୟାଣ୍ଡ ଫିଲ୍ଟର ଭିତରେ ଦବ।
ଓକେ ସାର୍।
ସ୍ୟାଣ୍ଡ ଫିଲ୍ଟରରୁ ଆପଣ କାର୍ବନ ଫିଲ୍ଟର ଆସିବ। କାର୍ବନ ଫିଲ୍ଟରରୁ ମାଇକ୍ରୋନ କ୍ୟାଟ୍ରିଜ ଫିଲ୍ଟର ଦେଇକି ହାଇ ପ୍ରେସର ପମ୍ପ ହେଇକି, ମେମ୍ବ୍ରେନ୍ ହେଇକି, ୟୁଭି ହେଇକି ଷ୍ଟୋରେଜ ଟାଙ୍କି ଯିବ।
ଛୋଟ filter।
ତାପରେ ଆପଣଙ୍କର ସେଇଠି ଓଜୋନାଇଜେସନ ସିଷ୍ଟମ ଲାଗିଛି। ଓଜୋନେଟର କାମ ହେଉଛି ପାଣି ଭିତରେ ଯୋଉ ଆପଣଙ୍କର ବେଶୀ ଦିନ ପାଣି ରହିଲେ ଯୋଉଟା ସ୍ମେଲ ହୁଏ, ତ ସେଇ ସ୍ମେଲଟା ଆଉ ହବନି। ଓଜୋନାଇଜେସନରେ ଓଜୋନ ଗ୍ୟାସ୍ ଜେନେରେଟ୍ କରିକି ସେ ଅକ୍ସିଜେନ ଲେଭେଲକୁ ବଢେଇବ ପାଣିର।
ଓକେ ସାର୍, ଏ ରହିଲା ଟୋଟାଲ ଉପରେ ଆରଓ ପ୍ଲାଣ୍ଟ ଏଇଟା ସେଟଅପଟା।
ଫୁଲି ISI model, stainless steel, 304 grade ର, ଯୋଉଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମାଗୁଛି।
ଠିକ ଅଛି ସାର୍, ଏ ଯୋଉ ମେସିନାରୀ ଆପଣ ୟା ଭିତରେ ଯାହା ସବୁ ଲଗେଇଛନ୍ତି, ଏହା ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଅଛି?
ଏଇଟା ମୋଟର ଉପରେ 1 ଇୟର ୱାରେଣ୍ଟି ରହୁଛି ଆମର।
ହଁ ସାର୍, କେବଳ ଆମର ଆରଓ ୱାଟର ବାହାରିବ ନା ଆଉ କିଛି ୱାଟର ଯେମିତି ବର୍ତ୍ତମାନ?
ନା, ୟା ସାଙ୍ଗରେ ଆପଣଙ୍କର ୟା ଦେହରେ ଯୋଉ ଆଲକାଲାଇନ୍ ୱାଟର ବି କରିପାରିବେ। ଏଠି ଦେଖନ୍ତୁ, ଚାରିଟା ଡୋଜିଂ ପମ୍ପ ଆମେ ଦେଇଛୁ, ଯୋଉଟା ଆମେ ଆଡେଡ୍ ମିନେରାଲ ଟେକ୍ନୋଲୋଜି ସିଷ୍ଟମରେ ଦେଇଛୁ। ଏଠି ଆପଣ ପୋଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଉ anti scaling dosing pump. Anti scaling chemical ମାନେ ମେମ୍ବ୍ରେନକୁ ସଫା ରଖିବା ପାଇଁ ଗୋଟେ କେମିକାଲ। ତ ଏଠି ପୋଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଡ୍ କରିପାରିବେ। କରିକି ଆପଣ ଏ ଦେଖନ୍ତୁ, ସବୁ ଷ୍ଟୋରେଜ ଟାଙ୍କି ଦିଆହେଇଛି।
ଏସବୁ ରଖା ହେଇଛି।
ୟା ଦେହରେ କେମିକାଲ ଆଡ୍ କଲେ କ'ଣ ହବ, ପାଣିର ଯୋଉ ଆଡେଡ୍ ମିନେରାଲ ସିଷ୍ଟମ ଟେକ୍ନୋଲୋଜି ଆପଣ ୟା ଦେହରେ ଚଲେଇ ପାରିବେ। ପ୍ଲସ୍ ତାର ପିଏଚ୍ ଲେଭେଲକୁ ବଢେଇକି ଆପଣ ଆଲକାଲାଇନ୍ ୱାଟର ବି ବାହାର କରିପାରିବେ।
ଠିକ ଅଛି ସାର୍, ଇଏ ଗୋଟେ ସବଜେକ୍ଟ ରହିଲା, ମାନେ ଆରଓ ଯଦି ଜଣେ ଚାହିଁବ ସିଙ୍ଗଲ କେବଳ ଆରଓ ପ୍ଲାଣ୍ଟ ବସେଇବା ପାଇଁ, ତାର ବଡ ଯାହାର କରିବ, ତାହେଲେ ଏସବୁ ସିଷ୍ଟମରେ କରିପାରିବ କି?
ହଁ, ଏଇ ସିଷ୍ଟମ ଆପଣଙ୍କୁ କରିବା ଦରକାର। ନର୍ମାଲି ଆପଣ ଅନ୍ୟ କମ୍ପାନୀ ମାନେ କଣ କରନ୍ତି, ଖାଲି ପ୍ଲାଷ୍ଟିକର ଗୋଟେ ଆରଓ ଦେଇଦେଲେ, ନା ୟୁଭି ଅଛି, ନା ଓଜୋନେଟର ଅଛି, ନା ଏସ୍ଏସ୍ ଟାଙ୍କି ଅଛି, ନା ଏସ୍ଏସ୍ ପାଇପଲାଇନ ଅଛି, ନା ମିନେରାଲ ଆଡେଡ୍ ସିଷ୍ଟମ ଅଛି, କିଛି ନାହିଁ। ଆପଣ ଖାଲି ଆରଓ ଦେଇଦେଲେ, ନେଇକି ଷ୍ଟାର୍ଟ କଲେ। ତ ଲୋକମାନେ ପାଣି କଣ ପାଇଲେ? ଅଲ୍ଟିମେଟଲି ଆପଣଙ୍କର ଗୋଟେ କମ୍ପ୍ଲିଟ ପ୍ରୋସେସ କରିକି ଗୋଟେ ପାଣି ପାଇଲେନି, ଯୋଉଟା ଆଇଏସ୍ଆଇ ଆପ୍ରୁଭଡ ମାନେ ସିଷ୍ଟମ।
ମାନେ ସଠିକ ପାଣିଟା ପାଇଲେନି ଆଉ।
ସଠିକ ପାଣି ପାଇଲେନି। ଆପଣଙ୍କର ସବୁବେଳେ ଦାୟିତ୍ୱ ରହିବା ଦରକାର କି କିଏ ବି କିଛି ବି କହୁ, ଆପଣଙ୍କୁ ଏତିକି ସବୁବେଳେ ଜାଣିବା ଦରକାର କି ଯଦି କିଏ କହୁଛି ମୁଁ ଆରଓ ପ୍ଲାଣ୍ଟ ଦଉଛି, ତାଠାରୁ ଖାଲି ଆରଓ ନେବେନି, ତାଠାରୁ ନେବେ RO, UV, ozonation, SS ଟାଙ୍କି with SS pipeline with mineral added system। ଏତିକି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରୁଛି ତାକୁ, ତାଠାରୁ ସେତିକି ଜିନିଷ ନେବେ।
ଏଇଟା ହେଲା ପରେ ଜାଣି ଆପଣ ଶୁଦ୍ଧ ପାଣି ମାର୍କେଟକୁ ସପ୍ଲାଇ କରିପାରିବେ, ଯୋଉଟା ଗଭର୍ଣ୍ଣମେଣ୍ଟ ରୁଲରେ। ସାର୍, ଆମେ ଆଉ ଗୋଟେ ମାନେ ଇଏ ତ ରହିଲା ଆରଓ ପ୍ଲାଣ୍ଟ, ତା ପାଖକୁ ଯିବା ଦେଖିବା। ଏହା ଆଗରୁ ସାର୍ ଜାଣିବା ପାଇଁ ଚାହିଁବା, ଯଦି ଜଣେ ଏ ବ୍ୟବସାୟ କରେ, ଏହା ପାଇଁ କିଛି ଲାଇସେନ୍ସ ଆବଶ୍ୟକତା ଅଛି କି ସାର୍?
ୟା ପାଇଁ ଆପଣଙ୍କୁ ଫୁଡ ଲାଇସେନ୍ସ ନେବାକୁ ପଡ଼ିବ। ପୂର୍ବରୁ ତ ଆଇଏସ୍ଆଇ ଲାଗୁଥିଲା, ଏବେ ଅପସନାଲ ଅଛି, କମ୍ପଲସରି ନାହିଁ। ବଟ୍ ଆଇଏସ୍ଆଇ ଯଦି ଆପଣ କମ୍ପଲସରି ବି ହଉଛି, ତାହେଲେ ବି ଆମେ ଯୋଉ ଆରଓ ଦଉଛୁ କିମ୍ବା ଯାହା ବି ମେସିନ୍ ଦଉଛୁ, ସବୁ ଆଇଏସ୍ଆଇ ଆପ୍ରୁଭଡ।
ତ କାଲିକି ଡେଟ୍ରେ ଆଇଏସ୍ଆଇ ଲାଗୁ ହେଲେ ବି, ଆଉଥରେ କମ୍ପଲସରି ହେଲେ ବି ଆପଣ ଆଇଏସ୍ଆଇ କମ୍ପଲସରି ପାଇପାରିବେ।
ଓ, ଠିକ ଅଛି।
ଏଇଟା ହେଉଛି ବଟଲ ବନେଇବା ମେସିନ୍। ଏ ବଟଲ ବନେଇବା ମେସିନରେ ଯୋଉ ଛୋଟ ଛୋଟ କ୍ୟାପସୁଲ ଅଛି ଆପଣଙ୍କ ପଛରେ, ସେଇଟା ଆପଣ କଣ କରିବେ, ଏଇଠି ଲୋଡ କରିବେ। ଏଇଠି ଗୋଟେ ଗୋଟେ ଲୋଡ କଲେ ଏଟା ଗୋଟେ ରୋଟେସନ ମାରିବ।
ଲୋଡ ହବ।
ୟା ଭିତରେ ହିଟର ଅଛି। ହିଟରରୁ ହିଟିଂ ହେଇକି ବାହାରିଲା ପରେ ଏଇଠି ଆପଣ କ୍ୟାପସୁଲଟା ଏଇଠି ପୁରେଇ ଦେବେ। ଏଇଟା ଫୁଲେଇବା ପାଇଁ।
ଏଇଠି କ୍ୟାପସୁଲଟା
ହଁ, ଏଇଠି ଲୋଡ ହେଇଗଲା, ଏଇଟା ଅଟୋମେଟିକ ଛାଞ୍ଚ ଭିତରକୁ ପଳେଇବ। ଏଇ ଛାଞ୍ଚ ଭିତରକୁ ପଳେଇଲା ପରେ ଏଇଟା ହଉଛି ଆପଣଙ୍କର ମାନେ ଏୟାର ବ୍ଲୋଅର।
ଆଚ୍ଛା, ବୋଟଲ ତିଆରି କରିବ।
ବୋଟଲଟା ଫୁଲେଇବ, ହାୱା ଦେଇକି ଫୁଲେଇବ। ଛାଞ୍ଚରେ ଆପଣଙ୍କର ଏଇଭଳିଆ ବୋଟଲ, ଯୋଉ ଡିଜାଇନର ଛାଞ୍ଚ ଅଛି, ସେଇଭଳିଆ ବୋଟଲ ବାହାରିବ। ଦେଖନ୍ତୁ, ଏ ଛୋଟ କ୍ୟାପସୁଲରୁ ଆପଣଙ୍କର ଏଇଭଳିଆ ବୋଟଲ ରେଡି ହେଇକି ବାହାରି ଯାଉଛି।
ଏଇଭଳିଆ ବୋଟଲଟେ ବାହାରିବ। ସାର୍, ଗୋଟେ ପାଣି ପ୍ଲାଣ୍ଟ ବସିବା ପାଇଁ ହେଲେ ବୋଟଲ ପ୍ଲାଣ୍ଟଟା ବସିବା ପାଇଁ ନିହାତି ଜରୁରୀ?
ନିଶ୍ଚୟ, ଆପଣଙ୍କର ବଟଲ ବନେଇବା ପ୍ଲାଣ୍ଟ ନିହାତି ଜରୁରୀ ଏଥିପାଇଁ, କାରଣ ବଟଲ ବନେଇବା ମେସିନ୍ ଆପଣଙ୍କର ଏକ ତ କଷ୍ଟ କଟିଂ କରୁଛି। ଯୋଉ ବଟଲଟା ଆପଣ ଆଣୁଛନ୍ତି, ସେଇଟା ଆପଣଙ୍କର ବଟଲ ଟ୍ରାନ୍ସପୋର୍ଟେସନରେ କଷ୍ଟ ବଢ଼େଇଲା। ଟ୍ରାନ୍ସପୋର୍ଟେସନରେ ଆପଣଙ୍କର ଅନ୍ୟ ଯଦି କୋଉଠୁ ଆଣୁଛନ୍ତି, ଟ୍ରାନ୍ସପୋର୍ଟେସନ ଡ୍ୟାମେଜ ବି ହେଉଛି। ତ ସେଥିପାଇଁ ଆଉ ଯିଏ ବଟଲଟା ଆପଣ ବନେଇ ଦେବ, ସିଏ ପୁଣି ତାର ମାର୍ଜିନ ଆଡ୍ କରିବ। ତ ପାଖାପାଖି ଆପଣ ଟଙ୍କାଟେ ମାର୍ଜିନ, ଯଦି 2 ଟଙ୍କା ବଟଲରେ ମାର୍ଜିନ ରହିବା କଥା, ଆପଣ ସେଇଠି ଟଙ୍କାଟେ ମାର୍ଜିନ କମିଗଲା।
ଓକେ ଓକେ
ସେଥିପାଇଁ ଆପଣ ବଟଲ ନିଜେ ବନେଇବା ଜରୁରୀ।
ଠିକ ଅଛି ସାର୍, ଏ ଯୋଉ ମେସିନ୍ ଆମେ ଦେଖୁଛୁ, ଏହା ଉପରେ ସାର୍ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିବ?
ୟା ଉପରେ ବର୍ଷେ ଆପଣଙ୍କର 1 year warranty.
ରହିବ। ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ଏ ହେଉଛି ବୋଟଲ ବନେଇବା ମେସିନ୍। ପାଣି ପ୍ଲାଣ୍ଟ ବସେଇବା ପାଇଁ ହେଲେ ଏଟା ବି ଆପଣଙ୍କର ନିହାତି ଆବଶ୍ୟକ ଅଛି। ଯଦି ଆପଣଙ୍କ ପାଖରେ କମ୍ ବଜେଟ୍ ଅଛି, ବର୍ତ୍ତମାନ ଆପଣ ପାଣି ପ୍ଲାଣ୍ଟ ବସେଇକିନି ବାହାରୁ ବୋଟଲ ଆଣି କରନ୍ତୁ, ତାପରେ ମଧ୍ୟ ଆପଣ ଆକୁ ଆଡ୍ କରିପାରିବେ। ଆକୁ ଆଡ୍ କଲେ ଆପଣ ଅଧିକ ଲାଭ ପାଇବେ। ଯେମିତି ବୋତଲ ଉପରେ
ଯଦି ଆପଣ ବଟଲ ବି ଚାହୁଁଛନ୍ତି, ଆମର ଯୋଉଠି ଯୋଉଠି ବଟଲ ବନେଇବା ମେସିନ୍ ପଡ଼ିଛି ଯୋଉ ଯୋଉ ପ୍ଲାଣ୍ଟରେ, ଆମେ ଆପଣଙ୍କୁ ବଟଲ ବି ଯୋଗାଇ ପାରିବୁ।
ଆଉ ୟାର ର ଗୁଡ଼ିକ ସାର୍, ଯେମିତି ଆପଣ ଧରିଛନ୍ତି କ୍ୟାପସୁଲ?
ର ମେଟେରିଆଲ ଆପଣ ଏଇଟା ପ୍ରିଫର୍ମ, ଆକୁ କୁହାଯାଏ ପ୍ରିଫର୍ମ। ଏ ପ୍ରିଫର୍ମ ସପ୍ଲାୟର ଅଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ।
ଓକେ, କମ୍ପାନୀ ସମସ୍ତ ସହଯୋଗ କରିବ। ଆପଣ ଯୋଉ ଭଳିଆ ଚାହୁଁଛନ୍ତି, ସେଭଳିଆ ସହଯୋଗ କମ୍ପାନୀ ତରଫରୁ ଆପଣମାନଙ୍କୁ ମିଳିଯିବ। ତ ଆପଣ ବୋଟଲିଂ ପ୍ଲାଣ୍ଟ ଦେଖିଲେ, ଏବେ ଆମେ ଦେଖିବା ଯୋଉଟା ପାଣି ପ୍ୟାକେଟ୍ ହେଇକିନି ଟୋଟାଲ ପୁରା ପାଣି ପ୍ରୋସେସିଂ ହେଇକିନି ବୋଟଲ ହେଇ ବାହାରୁଛି, ତା ଉପରେ ଦେଖିବା। ତ ଇଏ ରହିଲା ପୁରା ସେଟଅପ୍, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ କିଛି ମେସିନ୍ ଲାଗିଛି। ସାର୍, ଗୋଟେ ପାଣି ପ୍ଲାଣ୍ଟ ବସାଇବା ପାଇଁ ହେଲେ ଟୋଟାଲ ଉପରେ କେତେ ମେସିନ୍ ଆବଶ୍ୟକ କି?
ଟୋଟାଲ ଉପରେ ଆପଣ ସାତଟା ମେସିନ୍ ଦରକାର। ପାଣି ପ୍ୟୁରିଫାୟର ନେଇକି ବଟଲ ୱାସିଂ, ଫିଲିଂ, କ୍ୟାପିଂ, ଯୋଉଟା ଆମେ ଏଠି ଦେଖୁଛୁ ଏବେ, ବଟଲ ୱାସିଂ, ଫିଲିଂ, କ୍ୟାପିଂ ପରେ ଆପଣ ଡେଟ୍ ପ୍ରାଇସ୍ କୋଡିଂ ଅଛି, ଷ୍ଟିକରିଂ ଅଛି, ବଟଲ ପ୍ୟାକିଂ ଅଛି।
ସାତଟା। ସେପଟେ ପ୍ୟାକିଂଟା ରହିଲା।
ହଁ, ଇନକ୍ଲୁଡିଂ ଲାବୋରେଟୋରୀ, ଏସବୁ ସେଟଅପ୍ ନେବାକୁ ପଡ଼ିବ।
ଠିକ ଅଛି, ତ ଏଇଠୁ ଆମେ ଆରମ୍ଭ କରିବା। ସାର୍, ଏଇଟା କ'ଣ ରହିଲା ସିଷ୍ଟମ? ଏଠି କ'ଣ କାମ କରାଯିବ?
ଏଇଠି ଆପଣ ଖାଲି ବଟଲ ଏଇଠି ପିଲା ଠିଆ ହେଇକି ଛାଡ଼ିବ ଗୋଟେ ଗୋଟେ, ଦେଖନ୍ତୁ।
ଆଚ୍ଛା, ଖାଲି ବୋଟଲ ଏଇଠି ଛାଡ଼ିବେ, ଆଚ୍ଛା।
ଖାଲି ବଟଲ ଏଇଠି ଛାଡ଼ିଲା ପରେ ଏଇଠି ଭିତରେ ଆସିକି ୱାସିଂ ହବ। ୱାସିଂ, ଫିଲିଂ, କ୍ୟାପିଂ ହେଇକି ଏଇଠୁ ବଟଲ ବାହାରିବ। ବଟଲ, ହଁ, ବଟଲ ଏଇଠୁ ବାହାରିବ। ଏଇଟା ଇନ୍ସପେକ୍ସନ ଲାଇଟ୍। ଏଇଠି ବଟଲ ଆପଣ ଚେକ୍ କରିପାରିବେ, ବଟଲ ଭିତରେ କିଛି ଡଷ୍ଟ ନାହିଁ।
ମଇଳା ଭଳିଆ, ଓକେ, ଏଇଠି ଚେକ୍ କରାଯିବ।
ହଁ। ଇନ୍ସପେକ୍ସନ ଲାଇଟ୍ରେ। ତାପରେ ଏଇଠି ଡେଟ୍ ପ୍ରାଇସ୍ ପଡ଼ିବ ବଟଲରେ। ବ୍ୟାଚ୍ କୋଡିଂ ହେଇକି ଆପଣ କୋଡିଂ ମେସିନ୍, ଏଇଟା ଆମର ବ୍ରାଣ୍ଡେଡ କମ୍ପାନୀ।
ଡେଟ୍ଟା ପଡ଼ିବ, ଏକ୍ସପାୟରି ଡେଟ୍ ସହିତ ମ୍ୟାନୁଫ୍ୟାକ୍ଚର ଡେଟ୍।
ଏଇଟା ଆପଣ ହିଟ୍ ଶ୍ରିଙ୍କ ଟନଲ ଅଛି। ଯଦି ଆଡିସନାଲି ଆପଣ ଯଦି ଅଠା ବାଲା ଷ୍ଟିକର ନ ଲଗେଇ ଖାଲି ଜରି ବାଲା ଷ୍ଟିକର ବି ଆସୁଛି, ସେଇଟା ଲଗେଇବାକୁ ଚାହିଁବେ, ଜରିଟା ଆପଣ ପିଲା ଠିଆ କରିକି ମୁଣ୍ଡ ଆଡକୁ ଗଳେଇ ଦେଲେ ଏଇଟା ହିଟିଂ ଭିତରେ ପଶିକି ସଟିକି ବାହାରିଯିବ।
ଜରିଟା ସେଟ୍ କରିଦବ।
ଏଇଟା ହଉଛି ବଣ୍ଡଲ ପ୍ୟାକିଂ ମେସିନ୍। ଏଇଟା ଯୋଉ 12 12 ପିସ୍ ଆମେ ବଞ୍ଚରେ ରାପ୍ କରୁଛୁ, ବଣ୍ଡଲ ପ୍ୟାକ୍ କରୁଛୁ ଜରିରେ।
ଏଟା ବଣ୍ଡଲଟା ପ୍ୟାକ୍ କରିବ।
ଗ୍ରୁପ ପ୍ୟାକିଂ ମେସିନ୍। ଏଇଠି 12ଟା ବଟଲ ଥୋଇକି ଆପଣ ବଟନ ଦବେଇ ଦେଲେ ଏଟା ଗ୍ରୁପ ପ୍ୟାକ୍ ହେଇକି ଲାଷ୍ଟରେ ବାହାରିବ।
ଲାଷ୍ଟରେ ବାହାରିଯିବ।
ଗ୍ରୁପ ପ୍ୟାକ୍ ହେଇକି ଲାଷ୍ଟରେ ଥୁଆ ହେଇଛି।
ଓକେ, ଏ ରହିଲା ବଣ୍ଡଲ ପ୍ୟାକିଂ, ମାନେ ପୁରା ଶେଷରେ ଇଏ ରହିଲା ଆପଣଙ୍କର ଫାଇନାଲ ପ୍ରଡକ୍ଟ। ଇଏ ରହିଲା ଆପଣଙ୍କର ଫାଇନାଲ ପ୍ରଡକ୍ଟ, ଆପଣ ଦେଖିପାରୁଥିବେ କିଛି ବର୍ତ୍ତମାନ ବାହାରିଛି। ଏଇଟା ବର୍ତ୍ତମାନ ମାର୍କେଟକୁ ସେଲ୍ ହେବା ପାଇଁ ରେଡି।
ଗ୍ରୁପ ପ୍ୟାକିଂ କଲେ ଏଇଟା ଆପଣ
12ଟା ଲେଖା ପଶିଛି। ଓକେ ସାର୍, ଗୋଟେ ପାଣି ଯଦି ଆମେ କଥା ହେବା, ଗୋଟେ ଗୋଟେ ବୋଟଲ ପିଛା ଆମର କେତେ କ'ଣ ଖର୍ଚ୍ଚ ଆସିଯିବ?
ବୋଟଲ ପିଛା ଆପଣଙ୍କୁ ଆଭରେଜ 4.5 ଟଙ୍କା ଖର୍ଚ୍ଚ ଆସିବ।
ମାତ୍ର 4.5?
ହଁ।
ଆଚ୍ଛା, ତାକୁ ମାର୍କେଟରେ ବିକୁଛନ୍ତି କେତେ ଲେଖା ସାର୍?
ଯୋଉଟା କି ଆପଣ ଡିଲରକୁ ଦେବେ, ଧରି ନିଅନ୍ତୁ 2 ଟଙ୍କା ମାର୍ଜିନ ରଖିବେ, 6.5 ଟଙ୍କାରେ ଦେବେ।
ତାହେଲେ ଆମର ପ୍ରଫିଟ୍ ସାର୍ କେତେ ରହୁଛି?
ପ୍ରଫିଟ୍ ଆଭରେଜ 2 ଟଙ୍କା ରଖିବେ।
ଓକେ, ଆଭରେଜ
ଏବେ ତ ଦେଖନ୍ତୁ, ଆପଣଙ୍କର ସବୁବେଳେ ଚେଷ୍ଟା ରହିବା ଦରକାର କି ଆପଣ କିଛି ନୂଆ ମାର୍କେଟରେ ଦେବେ। ନୂଆ ମାନେ ଆପଣ କିଛି ଫ୍ଲେଭର୍ଡ ୱାଟର ବି ମାର୍କେଟରେ ଚାଲିଛି, ଫ୍ଲେଭର୍ଡ ୱାଟର ଦେଇପାରିଲେ କିମ୍ବା ଏବେ ଦେଖନ୍ତୁ, ରିଲାଏନ୍ସ ବି ଏଣ୍ଟ୍ରି କରିଦେଲା। ଆପଣ ପାଣି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ଗୋଟେ ବଡ଼ କମ୍ପାନୀ ରିଲାଏନ୍ସ ବି ଏଣ୍ଟ୍ରି କରିଦେଲା।
ପାଣି ଉପରେ।
ବ୍ରାଣ୍ଡ ଆପଣ ଦେଖୁଥିବେ ଇଣ୍ଡିପେଣ୍ଡେନ୍ସ। ମାର୍କେଟରେ ଏବେ ପାଣି ବୋଟଲ ଚାଲିଛି ଇଣ୍ଡିପେଣ୍ଡେନ୍ସ। ତ ରିଲାଏନ୍ସ ଯଦି ଏତେ ଛୋଟ କମ୍ପାନୀ ନାହିଁ କି ସେ ଛୋଟ ପ୍ରଡକ୍ଟରେ ଏଣ୍ଟ୍ରି କରିବ, ତ ପାଣିରେ ସେ ଏଣ୍ଟ୍ରି କରିଛି ମାନେ ଗୋଟେ ବଡ଼ ପାଣି ହେଉଛି। ଆପଣ ଦେଖିବେ ଗୁଗୁଲ କରିକି, ମୁଁ ଲାଷ୍ଟ ଦେଖୁଥିଲି ମୋର ପାଣିର ଇଣ୍ଡଷ୍ଟ୍ରି କେତେ ଅଛି, ମୁଁ ମନେ ପଡୁନି, 3 ଲକ୍ଷ କୋଟିର ହେଉଛି ପାଣି ଇଣ୍ଡଷ୍ଟ୍ରି କି 30,000 କୋଟିର ପାଣି ଇଣ୍ଡଷ୍ଟ୍ରି। ଏବେ ଏତେ ବଡ଼ ଇଣ୍ଡଷ୍ଟ୍ରି, ସେଥିପାଇଁ ରିଲାଏନ୍ସ ଏଣ୍ଟ୍ରି କରିଛି। ଏବେ ରିଲାଏନ୍ସ କ'ଣ ଖେଳ କଲା? ରିଲାଏନ୍ସ କ'ଣ କରିଛି ଏବେ, ସିଏ ଯୋଉଟା ହାଫ୍ ଲିଟର ପ୍ରାଇସ୍ 10 ଟଙ୍କାରେ ବିକ୍ରି ହେଉଥିଲା, ସିଏ ଏବେ 750 ml ଦେଇଦେଲା।
ଯୋଉଟା ଆମର ହଉଛି ମାନେ 20 ଟଙ୍କା ଏମଆରପି ରେ ଯୋଉ 1 ଲିଟର ବିକ୍ରି ହଉଥିଲା, ସେ 20 ଟଙ୍କା ଏମଆରପି ରେ ସିଏ 1.5 ଲିଟର ଦେଇଦେଲା।
1 ଲିଟର, 1.5 ଲିଟର। ଓକେ ଓକେ ହଁ ହଁ ହଁ
ତ ସେଇ ସିଷ୍ଟମ କରିକି ସିଏ ଏବେ ମାର୍କେଟକୁ କ୍ରାକ୍ କରିବାକୁ ଚାହୁଁଛି, ମାର୍କେଟକୁ ଭୋଲାଟାଇଲ କରିବାକୁ ଚାହୁଁଛି, ମାର୍କେଟକୁ ବ୍ରେକ୍ କରିବାକୁ ଚାହୁଁଛି। ଆପଣ ବି ସେଇ ସିଷ୍ଟମ କରିକିନା ଆପଣ ଅନ୍ୟମାନେ ଯୋଉମାନେ ଓହ୍ଲେଇ ନାହାନ୍ତି 1.5 ଲିଟର ସିଷ୍ଟମରେ କି 750 ଏମଏଲ ରେ, ଆପଣ ସେଇଟା କରିକି ଆପଣ ଅନ୍ୟମାନଙ୍କ ଠାରୁ ବେଶୀ ସେଲ୍ ବଢେଇ ପାରିବେ।
ବର୍ତ୍ତମାନ, ଓକେ, ତାପରେ ସାର୍, ଏ ଗୋଟେ ଜିନିଷ ଏମିତି ବର୍ଷ ସାରା ଇଏ ଚାଲିବ, ବର୍ଷ ସାରା ଯେକୌଣସି ବ୍ୟକ୍ତି ପକେଇବେ, ରୋଜଗାର କରିପାରିବେ।
କାରଣ ଦେଖନ୍ତୁ, ର ମେଟେରିଆଲ ଆପଣ ଫ୍ରିରେ ପାଉଛନ୍ତି। ପାଣି ଆପଣ ମାଟିରୁ ଯେତେ କାଢୁଛନ୍ତି କାଢନ୍ତୁ, ଆପଣ ଫ୍ରିରେ ପାଉଛନ୍ତି।
ଫ୍ରିରେ ପାଇଲେ,
କାହାକୁ ଆପଣ ମାଗିବା ଦରକାର ନାହିଁ। କାହାକୁ ଅନ୍ୟ ଜିନିଷ କୋଉଠି ଆପଣ କେବେ, ସବୁ ଜିନିଷରେ ଚ୍ୟାଲେଞ୍ଜ ଅଛି ର ମେଟେରିଆଲର। ୟା ଦେହରେ ର ମେଟେରିଆଲ ଚ୍ୟାଲେଞ୍ଜ ଖାଲି ବଟଲ ନିଜେ ବନେଇଲେ, ଫ୍ରିରେ ର ମେଟେରିଆଲକୁ ଆପଣ ପୁରେଇଲେ, ତାକୁ ଆପଣ ବିକ୍ରି କଲେ।
ଚ୍ୟାଲେଞ୍ଜ ନାହିଁ, ହଁ।
ମଣିଷ ଯେମିତି ପ୍ରତି ମାନେ ମୋମେଣ୍ଟରେ ନିଶ୍ୱାସ ନେଉଛି, ସେମିତି ପାଣି ବି ତାକୁ ଦରକାର।
ଦରକାର ଅଛି।
ଯୋଉଠି ଯିବ, ଯେତେବେଳେ ବି ଯିବ, ତାକୁ ପାଣି ଦରକାର। ଆପଣ
ସାର୍, ଯଦି କଥା ହେବା, ଗୋଟେ ପ୍ଲାଣ୍ଟ ମିନିମମ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଇପାରିବ?
ପ୍ଲାଣ୍ଟ ମିନିମମ୍ 10-15 ଲକ୍ଷରୁ ଷ୍ଟାର୍ଟ ହେଇପାରିବ। ଆମେ ଗୋଟେ ଛୋଟ ମଡେଲ ଉପରେ ବି କାମ କରୁଛୁ।
ଛୋଟ ମଡେଲ ଲେବୁଲରେ?
ଛୋଟ ମଡେଲ ଉପରେ କାମ କରୁଛୁ, ଯୋଉଟା କି ଆପଣଙ୍କର ସେଇଟା ବି ଫୁଲି ଅଟୋମେଟିକ ରହିବ। ଏମିତି ନାହିଁ କି ଛୋଟ ମଡେଲ ଯେମିତି ଅନ୍ୟ କମ୍ପାନୀ ମାନେ ଦଉଛନ୍ତି, ଖାଲି ଆପଣ ହାତରେ ଧୋଇବେ, ହାତରେ ଭର୍ତ୍ତି କରିବେ, କ୍ୟାପ୍ ଲଗେଇବେ, ସେ ସିଷ୍ଟମ ନାହିଁ। ଆପଣଙ୍କର ଏଇ ମେସିନ୍ ଯେମିତି ଦେଖୁଛନ୍ତି, ଅଟୋମେଟିକ ୱାସିଂ, ଫିଲିଂ, କ୍ୟାପିଂ, ସେମିତି ଆପଣଙ୍କର ଛୋଟ ମଡେଲ ଆମେ କାମ କରୁଛୁ, ଯୋଉଟା ଘଣ୍ଟେକୁ 500-600 ବଟଲ ଭର୍ତ୍ତି କରିବ। ଆଉ 12-15 ଲକ୍ଷ ଭିତରେ ଆପଣଙ୍କର
ଷ୍ଟାର୍ଟିଂ ଗୋଟେ ହେଇପାରିବ। ଆଉ ଯଦି ଜଣେ ଚାହିଁବ ଯେତେ ବଡ଼ କରିବା ପାଇଁ, ସେତେ ବଡ଼ ମଧ୍ୟ ଏଠାରୁ ମେସିନ୍ ନେଇକିନା ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ପୁରା ସେଟଅପ୍ ତ ଆପଣ ବୁଲିକିନି ଦେଖିଲେ। ଆଉ ବର୍ତ୍ତମାନ ଆପଣଙ୍କ ହାତରେ ଖୁବ୍ ସମୟ ଅଛି। ଆପଣ ଭାବୁଥିବେ ଯଦି ମାର୍କେଟରେ ବର୍ତ୍ତମାନ ବହୁତ ଲୋକ ଆସିଗଲାଣି, କମ୍ପିଟିସନ ବଢ଼ିଗଲାଣି, ବୁଲା ବିଲକୁଲ ଏଟା ବିଲକୁଲ ବିଲକୁଲ ଭୁଲ ଚିନ୍ତାଧାରା। ବର୍ତ୍ତମାନ ବି ଆପଣ ଆରମ୍ଭ କଲେ ଏଥିରେ ଆପଣମାନେ ମାର୍କେଟରେ ଫାଇଦା ଉଠେଇକି ମଧ୍ୟ ରୋଜଗାର କରିପାରିବେ।
ଡେଲି ପ୍ରତିବର୍ଷ ଲୋକ ସୁଇଚ୍ କରୁଛନ୍ତି ପ୍ୟାକେଜ ଡ୍ରିଙ୍କିଂ ୱାଟର ଆଡ଼କୁ, କାରଣ ଲୋକ ସମସ୍ତେ ହାଇଜିନ୍ ଖୋଜୁଛନ୍ତି। ସମସ୍ତଙ୍କୁ ଆଜିକା ଡେଟ୍ରେ ପାଣି ବୋଟଲ ରେ ହିଁ ପାଣି ଦରକାର। ସମସ୍ତେ ହାଇଜେନିକ୍ ହେବାକୁ ଚାହୁଁଛନ୍ତି। ଆଉ ସେକେଣ୍ଡ ହେଉଛି ଆପଣଙ୍କର ପପୁଲେସନ ଯୋଉ ହିସାବରେ ବଢୁଛି, ସେମାନେ ସେଇ ହିସାବରେ ଡିମାଣ୍ଡ ବି ମାର୍କେଟରେ ଦରକାର, ସପ୍ଲାଏ ବି ଦରକାର। ଆଉ ଥର୍ଡ ହେଉଛି କ'ଣ, ଆପଣଙ୍କର ପାଣି ବୋଟଲଟା ଆମେ କାଲିକା ଡେଟ୍ରେ କ'ଣ କରୁଥିଲୁ କି ଆମେ ଯୁଆଡ଼େ ବି ଯାଇକି ବାହାରେ କିଛି ବି ପାଣି ପିଇ ଦଉଥିଲୁ। ଆମେ ଆଜିକା ଡେଟ୍ରେ ପାଣି ଯୁଆଡ଼େ ଗଲେ ବି ପାଣି କ୍ୟାରି କରୁଛୁ। ତ ସେଥିପାଇଁ ପାଣି ଆପଣଙ୍କ ଲସ୍ ବିଜନେସ୍ ନୁହଁ। ଆପଣ ପାଣି ଏଟା ଲିମିଟେଡ୍ ଏରିଆ ପାଇଁ ବି ନୁହଁ। ଏମିତି ନାହିଁ କି ଯିଏ ଆଜିକାଲି କଷ୍ଟମର ମାନେ କୁହନ୍ତି, "ଆଜ୍ଞା, ମୁଁ ତ ମୋ ଛୋଟ ଗାଁ ଅଛି, ମୋ ଗାଁ ପାଇଁ ମୁଁ ଲଗେଇବି।" ଏଇଟା ଗାଁ ପାଇଁ ଖାଲି ନୁହଁ। ଆପଣ ବିସ୍ଲେରୀ ଦେଖନ୍ତୁ, ସେ ଅଲ୍ ଇଣ୍ଡିଆ ବିଜନେସ୍ କରୁଛି। ତ ଆପଣ ଅଲ୍ ଇଣ୍ଡିଆ ବିଜନେସ୍ କରିପାରିବେ, ନିଜ ଡିଷ୍ଟ୍ରିକ୍ଟରେ ତ କରିପାରିବେ, ନିଜ ଷ୍ଟେଟ୍ରେ ବି କରିପାରିବେ, ଆପଣ ଅଲ୍ ଇଣ୍ଡିଆ ବି କରିପାରିବେ। ଗୋଟେ ଭଲ ବ୍ରାଣ୍ଡ ଆପଣଙ୍କୁ ଖାଲି କ୍ରିଏଟ୍ କରିବାର।
ଓକେ ସାର୍, ଗୋଟେ ଯଦି ଜଣେ ଚାହିଁବ ଏ କରିବା ପାଇଁ ପାଣି ପ୍ଲାଣ୍ଟ, ତେବେ କମ୍ପାନୀ କ'ଣ ସପୋର୍ଟ ଦେବ? ଏହା ସହିତ ଫାଇନାନ୍ସ ଏରିଆ କେମିତି କ'ଣ ସୁବିଧା ରହିବ?
ଫାଇନାନ୍ସ ଆପଣ ଆମେ କୋଟେସନ ଦଉଛୁ, ଆପଣ କୋଟେସନ ନେଇକି ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିପାରିବେ ଡିଆଇସି ଅଫିସରେ। ଡିଆଇସି ଆପଣଙ୍କୁ ଇଜିଲି ପ୍ରୋଜେକ୍ଟ ଲୋନ୍ ଦଉଛି। ଆପଣ ପିଏମ୍ଇଜିପି, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ ପ୍ରୋଗ୍ରାମରେ ଆପ୍ଲାଏ କରନ୍ତୁ। ଆଉ ସେଇଠୁ ଆପଣ ପିଏମ୍ଇଜିପି ଲୋନ୍ ନେଇକି ଅପ୍ ଟୁ 50 ଲକ୍ଷ ପର୍ଯ୍ୟନ୍ତ ଅଛି, ଆପଣ ଲୋନ୍ ନେଇପାରିବେ। ତା ଦେହରେ ଆପଣ ସବସିଡି ବି ମିଳିବ। ଯଦି ଲେଡିଜ୍ ଅଛନ୍ତି, 30-35% ଅଛି, ଜେଣ୍ଟସ୍ ହେଲେ 25% ଅଛି। ସବସିଡି ନେଇକି ସେଇଠୁ ଲୋନ୍ ନିଅନ୍ତୁ ଆଉ ପ୍ରୋଜେକ୍ଟ ରିପୋର୍ଟ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଠାରୁ ବନେଇଦେବେ, ଲୋନ୍ ଆପଣ ଇଜିଲି ବ୍ୟାଙ୍କ ପାସ୍ କରିଦେବ।
ତ ମୁଁ ଯେମିତି ଆପଣ କହୁଥିଲି, ସରକାର ପୁରା ସାହାଯ୍ୟ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ବିଜନେସକୁ ଆସିବା ପାଇଁ, ଏବେ ହିଁ ଆସନ୍ତୁ। ସମୟ ଆପଣଙ୍କ ହାତରେ ସଫିସିଏଣ୍ଟ ଅଛି। ଆଉ ପ୍ଲାଣ୍ଟ ତ ପୁରା କମ୍ପାନୀର ଦାୟିତ୍ୱ ରହିବ ସେଟଅପ୍ କରିବା। ଏହା ସହିତ ସାର୍, ସର୍ଭିସିଂ ଉପରେ କଥା ହେବା। ଗୋଟେ ପ୍ଲାଣ୍ଟ ଲଗେଇଲା ପରେ କମ୍ପାନୀ ତ ହାତ ଛାଡ଼ିଦେବ ନା ପୁଣି ସର୍ଭିସିଂ ତାଙ୍କୁ ଦଉଥିବ?
ଆମେ କଣ୍ଟିନ୍ୟୁଅସଲି ସବୁ କଷ୍ଟମର, ଆମର ଟିଲ୍ ଡେଟ୍ ଯେତିକି ବି କଷ୍ଟମର ଅଛନ୍ତି, ସର୍ଭିସ ପାଇଁ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଆସୋସିଏଟେଡ୍। ଯେତେବେଳେ ବି ଯାହା ବି ଇସ୍ୟୁ ରହିବ, ଆପଣ କଣ୍ଟାକ୍ଟ କରିବେ, ଆମେ ପିଲା ପଠେଇବୁ, ସର୍ଭିସ କରିବୁ। ଯୋଉଟା ଆପଣଙ୍କର ଡାଉଟ୍ ବି ରହୁଛି, ଇମିଡିଏଟ୍ ସର୍ଭିସ ଦରକାର, ଭିଡ଼ିଓ କଲ୍ରେ ବି ଆପଣ ଆସିଷ୍ଟାନ୍ସ ମିଳିବ। ସର୍ଭିସ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ଜାଣିଗଲେ। ବାକି ଇନଫର୍ମେସନ ଯଦି ଆପଣ କିଛି ଜାଣିପାଇଲେ ନାହିଁ, ନମ୍ବର ଦିଆ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆମେ ଯୋଉଠି ଅଛୁ ଆଜି, ଏଇଟା ହଉଛି କେନ୍ଦ୍ରାପଡ଼ା ଜୁଆଣିଆ। ଏଇ ବଟଲିଂ ପ୍ଲାଣ୍ଟରେ ଆପଣଙ୍କର ବ୍ରାଣ୍ଡ ବାହାରୁଛି ଏଭର ଡ୍ରପ୍। ଏଠି ଆପଣ ଡିଲରସିପ୍ ବି ନେଇପାରିବେ ତାଙ୍କୁ କଣ୍ଟାକ୍ଟ କରିକି। ଆପଣ ଆସିକି ଥରେ ଭିଜିଟ୍ କରନ୍ତୁ।
ତ ନମ୍ବର ଦିଆହେଲା, ନମ୍ବରରେ ବାକି ଇନଫର୍ମେସନ ଆପଣ ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ।